ନୀଳ ସମୁଦ୍ର ହେଲା ରକ୍ତ ରଞ୍ଜିତ। ହରମୁଜରେ ଗୁଳି, ବିଶ୍ୱରେ ଆତଙ୍କ। ବନ୍ଦ ହେଲା ତୈଳର ଜୀବନରେଖା, ସମୁଦ୍ର ମଝିରେ ଟ୍ରାଫିକ୍ ଜାମ୍। ଇରାନର କଠୋର ସତର୍କବାଣୀ, ପ୍ରତ୍ୟେକ ଜାହାଜକୁ ନିୟନ୍ତ୍ରଣ ଆଦେଶ। ବଢୁଛି ବିଶ୍ୱଯୁଦ୍ଧର ଆଶଙ୍କା, ବାଣିଜ୍ୟ ଉପରେ ଭୟଙ୍କର ପ୍ରଭାବ। ମଧ୍ୟପ୍ରାଚ୍ୟର ନୀଳ ସମୁଦ୍ର ପାଣି ପୁଣି ହୋଇଛି ରକ୍ତରଞ୍ଜିତ। ପୁଣି ଥରେ ବିଶ୍ୱର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ହରମୁଜ ପ୍ରଣାଳୀ ପାଲଟିଛି ଯୁଦ୍ଧର କେନ୍ଦ୍ରବିନ୍ଦୁ। ଗୁଳିର ଶବ୍ଦ, ଯୁଦ୍ଧ ଜାହାଜର ଚଳପ୍ରଚଳ ବିଶ୍ୱ ବାଣିଜ୍ୟରେ ଭୟଙ୍କର ପ୍ରଭାବ ପକାଇଛି। ସମଗ୍ର ପରିସ୍ଥିତିକୁ ଦେଖି ଲାଗୁଛି ଯୁଦ୍ଧ ଆଉ ବେଶୀ ଦୂର ନୁହେଁ। ପୁଣି ଥରେ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି ଇରାନ, ଯାହାଫଳରେ ସମଗ୍ର ବିଶ୍ୱ ଧ୍ୟାନ ଏବେ ମଧ୍ୟପ୍ରାଚ୍ୟ ଉପରେ କେନ୍ଦ୍ରିତ ହୋଇଛି। ଇରାନର ଏହି ନିଷ୍ପତ୍ତି ପରେ ସମୁଦ୍ର ପଥରେ ଜାହାଜ ଚଳାଚଳ ପ୍ରାୟ ବନ୍ଦ ହୋଇଯାଇଛି। ଏକ ପ୍ରକାରର ସମୁଦ୍ରରେ ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଛି, ଯାହା ବିଶ୍ୱ ବାଣିଜ୍ୟ ପାଇଁ ବଡ଼ ସଂକେତ। ଏହି ଟଣାଟଣି ମଧ୍ୟରେ ଆସିଛି ଭୟଙ୍କର ସ୍ଥିତି। ସମୁଦ୍ର ମାଧ୍ୟମରେ ଯାଉଥିବା ଦୁଇଟି ବାଣିଜ୍ୟିକ ଜାହାଜ ଉପରେ ଗୁଳିମାଡ଼ ହୋଇଛି, ଯାହାପରେ ସମୁଦ୍ର ଅଞ୍ଚଳରେ ଭୟ ଓ ଆତଙ୍କ ଖେଳିଯାଇଛି। ଇରାନ ସଂସଦର ରାଷ୍ଟ୍ରୀୟ ସୁରକ୍ଷା କମିଟିର ମୁଖ୍ୟ ଇବ୍ରାହିମ ଅଜିଜ କଠୋର ଭାବରେ କହିଛନ୍ତି ଯେ ଏବେ ହରମୁଜ ଦେଇ ଯାଉଥିବା ପ୍ରତ୍ୟେକ ବାଣିଜ୍ୟିକ ଜାହାଜକୁ ଆଇଆରଜିସି ନୌସେନାର ଅନୁମତି ନେବା ଆବଶ୍ୟକ। ଏହା ସହିତ ଇରାନ ସେନା ହରମୁଜ ଅଞ୍ଚଳରେ ନିଜର ସେନା ନିୟନ୍ତ୍ରଣକୁ ଆହୁରି ବଳବତ୍ତର କରିଛି। ଇରାନ ଆମେରିକା ଉପରେ ଗୁରୁତର ଅଭିଯୋଗ ଆଣିଛି। ତାଙ୍କ କହିବା ଅନୁସାରେ ଆମେରିକା ବାରମ୍ବାର ଆନ୍ତର୍ଜାତୀୟ ନିୟମ ଉଲ୍ଲଂଘନ କରୁଛି ଏବଂ ନାକାବନ୍ଦୀ ନାମରେ ଇରାନର ବନ୍ଦରରୁ ସଦୁପଯୋଗ କରୁଛି। ଏହି ଅଭିଯୋଗ ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଆହୁରି ଚରମ ସୀମାକୁ ପହଞ୍ଚିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଘଣ୍ଟା ପୂର୍ବରୁ ଇସାରା ଦେଇ କହିଥିଲେ ଯେ ଖୁବ୍ ଶୀଘ୍ର ଏକ ବଡ଼ ଖୁସି ଖବର ଆସିପାରେ, କିନ୍ତୁ ସେ ଖବର କ'ଣ ତାହା ସ୍ପଷ୍ଟ କରିନାହାନ୍ତି। ସେ ଏହା ମଧ୍ୟ କହିଥିଲେ ଯେ ଯଦି ଏପ୍ରିଲ 22 ପୂର୍ବରୁ କୌଣସି ଚୁକ୍ତି ହେଉନାହିଁ, ତେବେ ଯୁଦ୍ଧବିରତି ଶେଷ ହୋଇ ପୁଣି ଥରେ ଯୁଦ୍ଧ ଆରମ୍ଭ ହେବ। ଶୁକ୍ରବାର ଇସ୍ରାଏଲ ଓ ଲେବାନନ ମଧ୍ୟରେ ଅସ୍ତ୍ରବିରତି ଘୋଷଣା କରାଯାଇଥିଲା। ଏହାପରେ କିଛି ସମୟ ପାଇଁ ଇରାନ ହରମୁଜକୁ ଖୋଲିଥିଲା, କିନ୍ତୁ ସେହି ସ୍ଥିତି ବହୁ ସମୟ ରହିପାରିଲା ନାହିଁ। ଶନିବାର ସକାଳ ହେବା ସହିତ ପରିସ୍ଥିତି ପୂରା ପରିବର୍ତ୍ତିତ ହୋଇଯାଇଥିଲା। ପୁଣି ବନ୍ଦ ହେଲା ହରମୁଜ, ପୁଣି ତୀବ୍ର ହେଲା ସଙ୍କଟ। ହରମୁଜ ପ୍ରଣାଳୀ ବିଶ୍ୱର ଏକ ମୁଖ୍ୟ ତୈଳ ପରିବହନର ପଥ। ଏହା ବନ୍ଦ ହେଲେ ତୈଳ ଦର ବଢ଼ିପାରେ, ବିଶ୍ୱ ବାଣିଜ୍ୟରେ ଆଘାତ ପାଇପାରେ, ଆର୍ଥିକ ସଙ୍କଟ ଦେଖାଦେଇପାରେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଟଣାଟଣି କେବଳ ଚେତାବନୀ ନା ଆଗକୁ ଆସୁଥିବା ଏକ ବଡ଼ ଯୁଦ୍ଧ? ବୁଧବାର ପର୍ଯ୍ୟନ୍ତ ଯଦି କୌଣସି ଚୁକ୍ତି ହେଉନାହିଁ, ତେବେ ମଧ୍ୟପ୍ରାଚ୍ୟର ଆକାଶରେ ଯୁଦ୍ଧ ଆଗ୍ନେୟ ଜ୍ୱାଳା ସମଗ୍ର ବିଶ୍ୱକୁ ଆବୃତ କରିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।